ନମସ୍କାର ସାଙ୍ଗମାନେ, ଓଡ଼ିଆ ବହୁପ୍ରୀତି ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଆତ୍ମାକୁ ଶସ୍ତ୍ର କାଟିପାରେ ନାହିଁ, ଅଗ୍ନି ଜଳାଇ ପାରେ ନାହିଁ, ଜଳ ଭସାଇ ପାରେ ନାହିଁ ଏବଂ ବାୟୁ ଉଡ଼ାଇ ପାରେ ନାହିଁ। ଅର୍ଥାତ୍ ମନୁଷ୍ୟର ଆତ୍ମା ଅମର ଅଟେ, ତାକୁ କେହି ମାରିପାରିବେ ନାହିଁ। କିନ୍ତୁ ମଣିଷର ଶରୀର ଅମର ନୁହେଁ। ଶରୀରର ମୃତ୍ୟୁ ଦିନେ ନା ଦିନେ ନିଶ୍ଚୟ ହୋଇଥାଏ। ଯାହାର ଜନ୍ମ ହୋଇଛି, ତାର ମୃତ୍ୟୁ ବି ନିଶ୍ଚିତ ଅଟେ। ଯେଉଁ ସମୟରେ ମଣିଷ ଏହି ଭୌତିକ ସଂସାରରେ ଜନ୍ମ ନିଏ, ସେହି ସମୟରେ ତାର ମୃତ୍ୟୁର ସମୟ ଏବଂ ମୃତ୍ୟୁର କାରଣ ନିଶ୍ଚିତ କରାଯାଇଥାଏ। ମୃତ୍ୟୁ ଗୋଟିଏ ଏମିତି ବିଷୟ, ଯାହା ବିଷୟରେ ଜାଣିବାର ଜିଜ୍ଞାସା ପ୍ରତ୍ୟେକ ମଣିଷଙ୍କ ଭିତରେ ଥାଏ। ମୃତ୍ୟୁ ପୂର୍ବରୁ ମିଳୁଥିବା ସଂକେତ, ମୃତ୍ୟୁ ପରେ ଆତ୍ମାର ଯାତ୍ରା ଏବଂ ପୂର୍ବଜନ୍ମ ଏବଂ ପୁନର୍ଜନ୍ମର ସତ୍ୟ ଆଦି କିଛି ଏମିତି ପ୍ରଶ୍ନ ଅଛି, ଯାହାକି ଅନେକଙ୍କ ମନରେ ଆସିଥାଏ। କିନ୍ତୁ ଆମ ପୁରାତନ ଶାସ୍ତ୍ରରେ ମୃତ୍ୟୁ ସହିତ ଜଡ଼ିତ ପାଖାପାଖି ସବୁ ରହସ୍ୟ ବିଷୟରେ ଉଲ୍ଲେଖ କରାଯାଇଛି। ଗରୁଡ଼ ପୁରାଣରେ ଜୀବନରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ସୂଚନା ଉଲ୍ଲେଖ କରାଯାଇଛି। ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଭଗବାନ ଗରୁଡ଼ଙ୍କୁ ମୃତ୍ୟୁ ପରେ ହେବାକୁ ଯାଉଥିବା ଘଟଣା, ନର୍କଲୋକ, ନର୍କଲୋକର ଯାତନା, ସ୍ୱର୍ଗଲୋକ ଏହିସବୁ ବିଷୟରେ କହିଛନ୍ତି। ପୃଥିବୀ ଲୋକରେ ଜନ୍ମିତ ପ୍ରତ୍ୟେକ ଜୀବ ଜନ୍ମ ମୃତ୍ୟୁ ଚକ୍ରରେ ଫସିକି ରହିଥାନ୍ତି। ଯେମିତି ଜନ୍ମ ସତ୍ୟ, ସେମିତି ମୃତ୍ୟୁ ବି ସତ୍ୟ ଅଟେ, ଯାହାକୁ କେହି ଆଡ଼େଇ ଦେଇପାରିବେ ନାହିଁ। ଏଥିପାଇଁ ମୃତ୍ୟୁ ଉପରେ ବିଜୟ ପ୍ରାପ୍ତ କରିବା ଅସମ୍ଭବ ଅଟେ। ଭଗବାନଙ୍କ ଇଚ୍ଛା ବିନା କୌଣସି ବ୍ୟକ୍ତି ନିଜ ଆୟୁଷର ଗୋଟେ ମୁହୂର୍ତ୍ତ ବି ଅଧିକ ବଞ୍ଚି ପାରିବେ ନାହିଁ ଏବଂ ପ୍ରତ୍ୟେକ ବ୍ୟକ୍ତି ଜୀବନର ଏହି ସତ୍ୟକୁ ଜାଣିଯାଏ। କିନ୍ତୁ ତାପରେ ବି ମୃତ୍ୟୁକୁ ନେଇ ମଣିଷ ସର୍ବଦା ଭୟଭୀତ ରହିଥାଏ। ଗରୁଡ଼ ପୁରାଣ ଅନୁସାରେ କିଛି ଏମିତି ସଂକେତ ବିଷୟରେ ଉଲ୍ଲେଖ କରାଯାଇଛି, ଯଦି ଆମେ ତାକୁ ଜାଣିନେବା, ତେବେ ପ୍ରଥମେ ହିଁ ଆମେ ଜାଣିପାରିବା ଯେ ଆମ ମୃତ୍ୟୁର ସମୟ ଏବେ ନିକଟକୁ ଆସିସାରିଛି। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଜାଣିନେବା ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ ମୃତ୍ୟୁ ପୂର୍ବରୁ ମିଳିବାକୁ ଯାଉଥିବା କେଉଁ କେଉଁ ସଂକେତ ବିଷୟରେ କହିଥିଲେ। ତେବେ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ ଏହିଭଳି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବାକୁ ପାଇପାରିବେ। ତେବେ ପ୍ରଥମ କଥା ହେଉଛି, ଗରୁଡ଼ ପୁରାଣ ଅନୁସାରେ ଯେବେ ମଣିଷର ମୃତ୍ୟୁ ନିକଟ ଆସିଥାଏ, ତେବେ ତାର ଶରୀରର ଛାଇ ତାର ସାଥୀ ଛାଡ଼ି ଦେଇଥାଏ। ଏମିତି ମଣିଷଙ୍କୁ ତେଲ ଏବଂ ପାଣିରେ ନିଜ ଛାଇ ଦେଖାଯାଏ ନାହିଁ। ଯଦି କୌଣସି ବ୍ୟକ୍ତିଙ୍କ ସହିତ ଏମିତି ହୋଇଥାଏ, ତେବେ ସେ ବୁଝିଯିବା ଉଚିତ ଯେ ତାର ଅନ୍ତିମ ସମୟ ନିକଟକୁ ଆସିଯାଇଛି। ଦ୍ୱିତୀୟ କଥା ହେଉଛି, ଯେବେ ମଣିଷର ମୃତ୍ୟୁ ନିକଟକୁ ଆସିଥାଏ, ତେବେ ତାକୁ ନିଜ ଆଖପାଖରେ ନିଜ ପୂର୍ବପୁରୁଷ ଦେଖାଯାଆନ୍ତି। ସେ ନିଜ ପୂର୍ବପୁରୁଷଙ୍କୁ ନିଜ ପାଖରେ ଅନୁଭବ କରିପାରନ୍ତି। ସେମାନେ ତାଙ୍କ ଆଖପାଖରେ ଛାଇ ହୋଇ ବୁଲୁଥାନ୍ତି। ତୃତୀୟ କଥା ହେଉଛି, ଯେବେ କୌଣସି ବ୍ୟକ୍ତିର ମୃତ୍ୟୁ ନିକଟକୁ ଆସିଥାଏ, ତେବେ ତାକୁ ନିଜ ଶରୀରକୁ ଏକ ଅଦ୍ଭୁତ ପ୍ରକାର ଗନ୍ଧ ଆସିବାର ଅନୁଭବ ହୋଇଥାଏ, ଯାହା ତାକୁ ବିଲକୁଲ ବି ଭଲ ଲାଗିନଥାଏ। ଏହି ଗନ୍ଧରୁ ହିଁ ତାକୁ ବୁଝିଯିବା ଉଚିତ ଯେ ତାର ଅନ୍ତିମ ସମୟ ଆସିସାରିଛି। ଚତୁର୍ଥ କଥା ହେଉଛି, ଯେବେ କୌଣସି ବ୍ୟକ୍ତିର ମୃତ୍ୟୁ ନିକଟକୁ ଆସିଥାଏ ଏବଂ ସେ ନିଜକୁ ଆଇନାରେ ଦେଖିଥାଏ, ତେବେ ତାକୁ ଆଇନାରେ ନିଜ ଚେହେରା ବଦଳରେ ଅନ୍ୟ ବ୍ୟକ୍ତିଙ୍କ ଚେହେରା ଦେଖାଦିଏ। ଆଇନା ତାକୁ ମୃତ୍ୟୁର ସଂକେତ ଦେଇଥାଏ। ପଞ୍ଚମ କଥା ହେଉଛି, ଯେବେ ମଣିଷର ମୃତ୍ୟୁ ନିକଟକୁ ଆସିଥାଏ, ତେବେ ତାର ଶରୀର ହାଲକା ଲାଲ କିମ୍ବା ହଳଦିଆ ଦେଖାଦିଏ। ତାର ଶରୀର ଭିତରୁ ଜଳିବାକୁ ଲାଗିଥାଏ। ଯଦି କେହି ବ୍ୟକ୍ତି ପାପୀ ହୋଇଥାଏ, ତେବେ ତାକୁ ନର୍କ ଯିବାର ଅନୁଭବ ମୃତ୍ୟୁ ପୂର୍ବରୁ ହିଁ ମିଳିଯାଇଥାଏ। ଷଷ୍ଠ କଥା ହେଉଛି, ଯେବେ କୌଣସି ବ୍ୟକ୍ତିର ମୃତ୍ୟୁ ନିକଟକୁ ଆସିଥାଏ, ତେବେ ତାକୁ ସୂର୍ଯ୍ୟ ଏବଂ ଚନ୍ଦ୍ରର କିରଣ ଦେଖାଦିଏ ନାହିଁ। ଅନେକ ଥର ତାକୁ ଖଣ୍ଡ ଖଣ୍ଡ ଜହ୍ନ ଦେଖାଦିଏ। ସପ୍ତମ କଥା ହେଉଛି, ଯେବେ କୌଣସି ବ୍ୟକ୍ତିର ମୃତ୍ୟୁ ନିକଟକୁ ଆସିଥାଏ, ତେବେ ତାର ଜିଭ ଟିକେ ବଙ୍କା ହୋଇଯାଏ ଆଉ ଲାଳ ବାହାରିବାକୁ ଲାଗେ ଏବଂ ତାର ଦୃଷ୍ଟି ଶକ୍ତି ବହୁତ କମଜୋର ହୋଇଯାଇଥାଏ। ତେବେ ସାଙ୍ଗମାନେ, ଏହା ଥିଲା ଏହିସବୁ ସଂକେତ ଯାହା ମୃତ୍ୟୁ ପୂର୍ବରୁ ମଣିଷକୁ ମିଳିଥାଏ। ତେବେ ଆଶା କରୁଛି ଆଜିର ସୂଚନା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।